ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଇସ୍ରାଏଲ ମ୍ୟୁଜିୟମକୁ ଦେଖିବା ପାଇଁ ଯାଉଅଛି। ତେବେ ଇଏ ହେଉଛି ଇସ୍ରାଏଲ ଦେଶର ମ୍ୟୁଜିୟମ, ଆଉ ଏଠାରେ ଅନେକ ବିଷୟ ଦେଖିବାକୁ ମିଳେ। ଇସ୍ରାଏଲ ଦେଶର ପୁରୁଣା କାଳର ମୂର୍ତ୍ତି, ପାତ୍ର, ଯାହାକି ଆପଣ ସ୍କ୍ରିନ୍ରେ ଦେଖୁଥିବେ। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଅଛି, ଇଏ ହେଉଛି ପୁରାତନ କାଳର, ପ୍ରାୟ ମୋଶାଙ୍କ ସମୟରେ କିମ୍ବା ତା ପୂର୍ବର ବ୍ୟବହାର କରାଯାଉଥିବା କିଛି ପାତ୍ର ରଖାଯାଇଛି, ଯାହାକି ଆପଣଙ୍କର ଆଖି ସାମ୍ନାରେ ଅଛି। ତେବେ ଏ ସମସ୍ତ ବିଷୟ ଦେଖିଲେ, ଅନୁଧ୍ୟାନ କଲେ ଏହା ପ୍ରତୀୟମାନ ହୁଏ ଆଉ ଗୋଟେ ବିଶ୍ୱାସ ଆମମାନଙ୍କ ହୃଦୟରେ ଜାତ ହୁଏ ଯେ ବାଇବଲ ହେଉଛି ପ୍ରକୃତରେ ଏକ ସତ୍ୟ ପୁସ୍ତକ ଅଟେ। ଏଠାରେ ଦେଖନ୍ତୁ, କିଛି ମୂର୍ତ୍ତି ରଖାହେଇଛି। ମୋଶାଙ୍କ ସମୟର ପୁରାତନ କାଳର, ପୁରାତନ ନିୟମର କିଛି ମୂର୍ତ୍ତି ଅଛି, ଯାହାକି ଆପଣଙ୍କର ଆଖି ସାମ୍ନାରେ ଅଛି। ସ୍କ୍ରିନ୍ରେ ଆପଣ ଭଲ ଭାବରେ ଦେଖିପାରୁଥିବେ। ତେବେ ଏଇଭଳି ବିଷୟ ଗୁଡ଼ିକ ଆଜି ମଧ୍ୟ ରଖାଯାଇଛି। ତାପରେ ଏଠି ମଧ୍ୟ ଦେଖନ୍ତୁ, କିଛି ପାତ୍ର ରଖାଯାଇଛି। ସେହି ସମୟରେ ଏଇଭଳି ପାତ୍ର ଗୁଡ଼ିକ, ମାଟିର ପାତ୍ର ଗୁଡ଼ିକ ବ୍ୟବହାର କରାଯାଉଥିଲା। କେବଳ ସାଧାରଣ ବ୍ୟକ୍ତିମାନେ ହିଁ ରୁହନ୍ତି, ରାଜା ମହାରାଜାମାନେ ମଧ୍ୟ ଏହିଭଳି ପାତ୍ର ଗୁଡ଼ିକୁ ସେମାନେ ବ୍ୟବହାର କରୁଥିଲେ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ଆଜି ମଧ୍ୟ ଏସବୁ ବିଷୟକୁ ସୁରକ୍ଷିତ କରି ରଖାଯାଇଛି। ଆଉ ଏଠାରେ ମଧ୍ୟ କିଛି ସ୍ମରଣୀୟ ବିଷୟ ଅଛି, କିଛି ପାତ୍ର ଅଛି, ମାଟିର ପାତ୍ର, ତାକୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରଖାଯାଇଛି। ଏ ମାଟିର ପାତ୍ର ହେଉଛି ବହୁତ ପୁରୁଣା କାଳର ପାତ୍ର। ତାକୁ ଯତ୍ନରେ ସଂଗ୍ରହ କରି, ଯତ୍ନରେ ସଂଗୃହୀତ କରି ରଖାଯାଇଛି, ଯାହାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇଟା ମାଟି ପାତ୍ରର ଏକ ଭଙ୍ଗାଂଶ। ଆଉ ଏଠାରେ ଗୋଟେ ମୂର୍ତ୍ତି ଆମେ ଦେଖିବାକୁ ପାଉଛୁ, ସେ ପୁରାତନ କାଳର ମୂର୍ତ୍ତି। ପୁରାତନ ନିୟମରେ ଯେଉଁ ମିଥ୍ୟା ଦେବତା ବିଷୟରେ ଲେଖା ଅଛି, ଯେଉଁ ମିଥ୍ୟା ଦେବତାକୁ ଲୋକମାନେ ପୂଜା କରୁଥିଲେ, ତାର ଏକ ମୂର୍ତ୍ତି। ଏଠାରେ ମଧ୍ୟ କିଛି ପାତ୍ର ଅଛି, ଦେଖନ୍ତୁ। ଏ ହେଉଛି ସେଇ ଯୁଗର ପାତ୍ର। ଏହିଭଳି ପାତ୍ର ନିର୍ମାଣ କରାଯାଉଥିଲା ଆଉ ଲୋକମାନେ ଏହିଭଳି ପାତ୍ରରେ ନିଜର ରୋଷେଇ କାମ ସହିତ ପାଣି ରଖୁଥିଲେ, ବିଭିନ୍ନ ଫଳ ରସ, ବିଭିନ୍ନ ତରଳ ପଦାର୍ଥ, ଏପରିକି ତେଲ ମଧ୍ୟ ସଂଗ୍ରହ କରିକି ସାଇତି କରି ଏଇଭଳି ପାତ୍ର ଗୁଡ଼ିକରେ ସେମାନେ ରଖୁଥିଲେ, ଯାହାକି ଆପଣଙ୍କର ସାମ୍ନାରେ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ, ଜୀବନ୍ତ ପୁସ୍ତକ ଅଟେ। ଆଉ ଏଠାରେ ଦେଖନ୍ତୁ, ଏଠାରେ ମଧ୍ୟ କିଛି ପାତ୍ର ଆମେ ଦେଖୁ। ଇଏ ହେଉଛି ପୁରାତନ କାଳର। ଏଇ ସମସ୍ତ ପାତ୍ର ହେଉଛି ବର୍ତ୍ତମାନ ନୁହେଁ, ପୁରାତନ କାଳର। ତେବେ ପ୍ରିୟ ବନ୍ଧୁଗଣ, ମୁଁ ଯେପରି ଆପଣଙ୍କୁ କହିଲି, ବାଇବେଲ ହେଉଛି ଏକ ସତ୍ୟ ପୁସ୍ତକ ଅଟେ ଆଉ ଏଥିରେ କୌଣସି ମିଥ୍ୟା ନାହିଁ। ଆଉ ବାଇବେଲ ହେଉଛି ପବିତ୍ର ଆତ୍ମାଙ୍କ ଚାଳନାରେ ଲିଖିତ, ଆପଣମାନେ ଭଲ ଭାବରେ ଜାଣନ୍ତି। ଇଏ ହେଉଛି ସହର, ଜିରୁସାଲମ ସହରର କିଛି ଅଂଶ ଆପଣ ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ ରହିଅଛି। ତେବେ ଇଏ ହେଉଛି ଆଉ ଗୋଟେ ମ୍ୟୁଜିୟମ୍, ଯେଉଁଟାକି ନୂଆ ଭାବରେ ଖୋଲାଯାଇଛି। ଆଉ ଏଠାରେ ଅନେକ ବିଷୟ ସଂଗୃହୀତ କରି ରଖାଯିବାର କାର୍ଯ୍ୟ ଜାରି ରହିଛି। ଆଉ ଆର୍ମେନିଆରେ ଏହି ମ୍ୟୁଜିୟମଟି ପ୍ରସ୍ତୁତ କରାଯାଇଛି। ଏଭଳି ଛବି ଆପଣ ଦେଖୁଥିବେ, ଏ ହେଉଛି ପୁରାତନ କାଳର ଛବି। ପୁରାତନ ନିୟମରେ ଥିବା ଅନେକ ବିଷୟ ସହିତ ଏହାର ସାମଞ୍ଜସ୍ୟ ରହିଛି। ଏ ଦେଖନ୍ତୁ, ଏଠାରେ ମଧ୍ୟ କିଛି ପାତ୍ର ଆମେ ଦେଖୁଛୁ, କିଛି ମୁକୁଟ ରଖାଯାଇଛି। ଆଉ ତଳେ ଥିବା ଏକ ପାତ୍ର ଆମେ ଦେଖୁଛୁ, ଯାହାକି ଆପଣଙ୍କର ସାମ୍ନାରେ ରଖାଯାଇଛି। ବହୁତ ଯତ୍ନର ସହିତ ଏସବୁ ରଖାଯାଇଛି, କାରଣ ଏଇସବୁ ଦେଖିଲେ ଆମମାନଙ୍କର ହୃଦୟ ବିଶ୍ୱାସରେ ଭରି ଉଠେ। ତେବେ ଯେପରି ବନ୍ଧୁଗଣ, ମୁଁ ଆପଣଙ୍କୁ କହିଲି, ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ବାଇବେଲରେ ଯାହା କିଛି ଲେଖାଯାଇଛି ତାହା ସତ୍ୟ ଅଟେ। ଏସବୁ ହେଉଛି ତାର ପ୍ରମାଣ ଅଟେ। ସେହି ସମୟରେ ଯେଉଁ ରାଜାମାନେ, ଧରାଯାଉ ନବୂଖଦନିତ୍ସର ହେଲା, ରାଜା ହିଜକିୟ ହେଲା, ଆଉ ଯେକୌଣସି ରାଜା, ରାଜା ଦାଉଦ, ରାଜା ସଲମନ, ଯେତେ ସବୁ ରାଜାମାନେ ସବୁ ଅଛନ୍ତି, ସେମାନଙ୍କ ଦ୍ୱାରା ତିଆରି କରାଯାଇଥିବା କିଛି ଜିନିଷ, କିଛି ଚିତ୍ର ଏଇ ମ୍ୟୁଜିୟମରେ ରଖାଯାଇଛି। ଏଇଟା ଗୋଟେ ଚିତ୍ର ଦେଖନ୍ତୁ, ଗୋଟେ ପିକ୍ଚର ପୁରାତନ କାଳର। ଆଉ ଏଇଟା କିଏ ନିର୍ମାଣ କରିଛି ମୁଁ ମଧ୍ୟ ଜାଣେ ନାହିଁ, କିନ୍ତୁ ଏଇ ଚିତ୍ରକୁ ଆଜି ମଧ୍ୟ ସୁରକ୍ଷିତ କରି ରଖାଯାଇଛି। କେବଳ ସେଇ ଚିତ୍ର ନୁହେଁ, ଆହୁରି ଅନେକ ଚିତ୍ର ଗୁଡ଼ିକ, ଛବି ଗୁଡ଼ିକ ରହିଅଛି। ଆଉ ଇଏ ହେଉଛି ଖ୍ରୀଷ୍ଟମାସ ଟ୍ରି। ଆଉ ବର୍ତ୍ତମାନ ତ ବଡ଼ଦିନ ଆସୁଅଛି, ଆପଣମାନେ ବି ଜୋରସୋର ପ୍ରସ୍ତୁତିରେ ଥିବେ ନିଶ୍ଚିନ୍ତ ଭାବରେ। ଆଉ ଏଇ ସମସ୍ତ ବିଷୟ ଦେଖିଲେ, ଅନୁଧ୍ୟାନ କଲେ ବାଇବେଲ ଏକ ସତ୍ୟ ପୁସ୍ତକ ବୋଲି ଜଣାପଡ଼େ। ତେବେ ପ୍ରିୟ ବନ୍ଧୁଗଣ, ଆପଣ ଦେଖନ୍ତୁ, ଆପଣଙ୍କର ସାମ୍ନାରେ ଏ ସମସ୍ତ ବିଷୟ ରହିଅଛି। ତେବେ ଇଏ ହେଉଛି ଗୋଟେ ସହର, ଗୋଟେ ଘର ପୁରାତନ କାଳର, ପୁରାତନ କାଳରେ ଥିବା ରାଜା ମହାରାଜାମାନଙ୍କର ଏକ ଘର। ଆପଣ ଦେଖନ୍ତୁ, ସେ ଭିତରେ ମଧ୍ୟ ସେ ରାଜା ମହାରାଜାମାନଙ୍କ ସମ୍ପର୍କିତ କିଛି ମୂର୍ତ୍ତି ଅଛି। ଆଉ ଏଇଟା ହେଉଛି ମ୍ୟୁଜିୟମ୍। ଆଉ ଆଗରୁ ଦେଖିଲେ ଏଇଭଳି କିଛି ଦେଖାଯାଏ, ଆଉ ଭିତରେ ପଶିଲେ ଅନେକ ଗୁଡ଼ିଏ ବିଷୟ ଜଣାପଡ଼େ, ଦେଖାଯାଏ। ଏ ସମସ୍ତ ପ୍ରତ୍ନତାତ୍ତ୍ୱିକ ପ୍ରମାଣରୁ ଆବିଷ୍କାର କରିକି ଏଇ ମ୍ୟୁଜିୟମ୍ ଭିତରେ ରଖାଯାଇଛି। ପ୍ରତ୍ନତତ୍ତ୍ୱ ଆବିଷ୍କାର ଆପଣମାନେ ଜାଣନ୍ତି, ମୋର ଚ୍ୟାନେଲରେ ଭିଡ଼ିଓ ବି ରହିଅଛି ଯେ ବାଇବେଲ କିପରି ଏକ ପୁସ୍ତକ ରୂପେ ପ୍ରକାଶ ପାଇଲା। ଆପଣ ଯଦି ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖିବେ, ତେବେ ଜାଣିପାରିବେ ମୁଁ ଅଡ଼ିଓ ଆର୍ଟିକଲ ମାଧ୍ୟମରେ ମୁଁ ବର୍ଣ୍ଣନା କରିଅଛି ଯେ ବାଇବେଲ କିପରି ଆସିଲା ଆଉ କିପରି ପ୍ରତ୍ନତତ୍ତ୍ୱବିତ୍ ମାନେ କିପରି ଖନନ କାର୍ଯ୍ୟରେ ଖନନ କରି କିପରି ଏ ସମସ୍ତ ବିଷୟକୁ ଆବିଷ୍କାର କଲେ, ସେଇ ବିଷୟରେ ମୋର ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ରହିଅଛି। ତେବେ କେବଳ ଏତିକି ନୁହେଁ, ଆହୁରି ଅନେକ ବିଷୟ ରହିଅଛି। ଏଭଳି ଲୋକମାନେ ଆସନ୍ତି, ଆସିକି ସେମାନେ କ'ଣ କରନ୍ତି, ଏ ସମସ୍ତ ବିଷୟ ଦେଖନ୍ତି। ଆଉ ଏଇଟା ହେଉଛି ସହର, ସେଇ ଆର୍ମେନିଆର ସହର। ଆପଣ ଦେଖିପାରୁଥିବେ, ରାତିରେ ଏଇଭଳି କିଛି ଦେଖାଯାଏ। ତାକୁ ଏଭଳି ଡେକୋରେସନ୍ କରାଯାଇଛି। ଆଜି ମଧ୍ୟ ଲୋକମାନେ ଆସନ୍ତି, ଏନ୍ଜୟ କରନ୍ତି, ଭୋଜନ ପାନ କରନ୍ତି। ଆଉ ସେମାନେ ଟୁରିଷ୍ଟ ମାନେ, ବିଶେଷ କରି ମୁଁ ଟୁରିଷ୍ଟମାନଙ୍କ ବିଷୟରେ କହୁଛି, ସେମାନେ ଏଇଭଳି ସେମାନେ ଆସିଥାନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆପଣ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଶ୍ଚିତ ଭାବରେ, ଅନ୍ୟମାନେ ଯେପରି ମଧ୍ୟ ଜାଣିବାକୁ ପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଆଜି ଆପଣ ଦେଖିଲେ ଇସ୍ରାଏଲ ମ୍ୟୁଜିୟମ୍। ଆଉ ଆଜି ମୁଁ ଏଇଠାରେ ବିଦାୟ ନେଉଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଗାମୀ ଅଧ୍ୟାୟ ଗୁଡ଼ିକ ମଧ୍ୟ ଏହିଭଳି ପ୍ରମାଣକୁ ଭିତ୍ତି କରି ଭିଡ଼ିଓ ଗୁଡ଼ିକ ଆସୁଅଛି। ବହୁତ ଇଣ୍ଟରେଷ୍ଟିଂ, ଦେଖିବା ପାଇଁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।